ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 7 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ସ୍କୁଲ ବିରୁଦ୍ଧରେ ଆକ୍ସନ୍। ଜନଗଣନା 2027 କାର୍ଯ୍ୟରେ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କର ଅନିବାର୍ଯ୍ୟ ସାମିଲ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ନଜରକୁ ଆସିଛି। ତେଣୁ ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ତିନି ଜୀବନ୍ତ ଦଗ୍ଧ। ପ୍ୟାନେଲ ବୋର୍ଡ ସର୍ଟ ସର୍କିଟରୁ ଗାର୍ଡ ରୁମ୍ରେ ନିଆଁ ଲାଗିଥିବା ସୂଚନା। ଜଣେ ସୁରକ୍ଷାକର୍ମୀ ଓ କେୟାରଟେକର ଘଟଣାସ୍ଥଳରେ ମୃତ୍ୟୁ। ଚିକିତ୍ସିତ ହେଉଥିବା ନାବାଳିକାର ମୃତ୍ୟୁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପ୍ରିମକୋର୍ଟରେ ବଢ଼ିବେ ବିଚାରପତି। କେନ୍ଦ୍ର କ୍ୟାବିନେଟର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୁପ୍ରିମକୋର୍ଟର କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନ ବିଚାରପତିଙ୍କୁ ବାଦ ଦେଇ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଅନୁମୋଦିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଏପ୍ରିଲ ମାସରେ ଘୋଷଣା ହେବାକୁ ଥିବା ଏସ୍ଆଇଆର୍ ପ୍ରକ୍ରିୟା ଚଳିତ ମାସର କୌଣସି ଦିନ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ ଜୋରସୋରରେ ଚାଲିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କ କଡ଼ା ଚେତାବନୀ। ଜନଗଣନା କାମରେ ଯିଏ ବି ବାଧା ଦେବ, ତା ବିରୁଦ୍ଧରେ ହେବ କଠୋର ଆକ୍ସନ। ଓଡ଼ିଶାରେ ଚାଲିଥିବା ଜନଗଣନା 2027 କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କେବଳ ସରକାରୀ ନୁହେଁ, ବରଂ ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କୁ ମଧ୍ୟ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିବ ବୋଲି ସୂଚନା ରହୁଛି। ଏଥିରେ କୌଣସି ପ୍ରକାର ଅବହେଳା ବା ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟରେ 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ବୋଲି ସୂଚନା ରହୁଛି। ମେ ମାସ 10 ତାରିଖ ବେଳକୁ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତ ଏହାର ପ୍ରଭାବରେ 9ରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ ଝଡ଼ ବର୍ଷାର ଆଶଙ୍କା ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର। 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପଥର ଭିତରୁ ଉଦ୍ଧାର। ଅଗ୍ନିଶମ କର୍ମଚାରୀଙ୍କର ଉଦ୍ୟମ ପରେ ଉଦ୍ଧାର ପାଇଲେ। ଉଦ୍ଧାର ପାଇଥିବା ନାବାଳକକୁ ଚିକିତ୍ସା ପାଇଁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମହୁ ଫେଣା ଭାଙ୍ଗିବାକୁ ଯାଇ ପଥର ସନ୍ଧିରେ ଫସିଥିଲେ ନୟାଗଡ଼ ଓଡ଼ଗାଁ ରାଣୀପଡ଼ାର ନାବାଳକ ଶିବ ପ୍ରଧାନ। ତ ସୂଚନା ଅନୁସାରେ, ନୟାଗଡ଼ ବାଉଁଶଗାଡ଼ିଆ କାନିପଦା ଜଙ୍ଗଲରେ ଥିବା ପାହାଡ଼ରେ ମହୁଫେଣା ଭାଙ୍ଗିବାକୁ ଯାଇଥିଲେ ଶିବ। ଏହି ସମୟରେ ମାଟି ଖସିଯିବାରୁ ପଥର ସନ୍ଧିରେ ଫସି ଯାଇଥିଲେ ନାବାଳକ। ପଥର ସନ୍ଧିରେ ସକାଳ 7ଟାରୁ ଫସି ରହିଥିଲେ ନାବାଳକ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ଜାଗାକୁ ଅନ୍ୟମାନେ କିପରି ନ ଯାଇପାରିବେ, ପୋଲିସ ଘେରାବନ୍ଦୀ କରି ରଖିଥିଲା। ଅଗ୍ନିଶମ କର୍ମଚାରୀ ନାବାଳକକୁ ଉଦ୍ଧାର କରିଛନ୍ତି ଆଉ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିବା ପରେ ତାମିଲନାଡୁର ଦଳର ମୁଖ୍ୟ ତଥା ଅଭିନେତା ବିଜୟ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ନିକଟରେ ପହଞ୍ଚିବାକୁ ଚାହୁଁଥିଲେ ଯାତ୍ରୀଙ୍କୁ ଗୁଗଲ ମ୍ୟାପ୍ ସର୍ଚ୍ଚ କରିବାକୁ ପଡ଼ୁଥିଲା। ହେଲେ ମ୍ୟାପ୍ ଶ୍ରଦ୍ଧାଳୁ ଭୁଲ ଗଳି ରାସ୍ତା ଦେଖାଉଥିଲା। ଫଳରେ ଶ୍ରଦ୍ଧାଳୁମାନେ ଫସି ଯାଉଥିଲେ। ହେଲେ ଆଗକୁ ଆଉ ଏପରି ସମସ୍ୟା ହେବନି। ପୁରୀ ପୋଲିସ ଗୁଗଲ ସହିତ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ କରିଦେଇଥିବା ତଥ୍ୟ ରହୁଛି। ଏ ରାସ୍ତାଗୁଡ଼ିକ ଏବେ ଗୁଗଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବେ ଦେଖାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟର ସାମ୍ନା କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରି ଦେଇଛନ୍ତି। ଏହାପରେ ନିର୍ବାଚନ କମିଶନ ନୂତନ ବଙ୍ଗଳା ବିଧାନସଭା ଗଠନ ପାଇଁ ଏକ ବିଜ୍ଞପ୍ତି ଜାରି କରି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ନିର୍ବାଚନ କମିଶନ ନୂତନ ବିଧାନସଭା ଗଠନ ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି କରିଥିବା ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର ବୁଧବାର ଦିନ କହିଛି ଯେ ପୂର୍ବ ମୌସୁମୀ ରକ୍ଷଣାବେକ୍ଷଣ ପାଇଁ ମେ ମାସ 7 ତାରିଖ ବା ଗୁରୁବାର ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ ସମସ୍ତ ବିମାନ ଚଳାଚଳକୁ ବନ୍ଦ ରଖିବ। ବିମାନ ବନ୍ଦର ପରିଚାଳନା ଅନୁଯାୟୀ ଏହି ସମୟ ମଧ୍ୟରେ କୌଣସି ବିମାନ ଉଡ଼ାଣ କିମ୍ବା ଅବତରଣ କରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଦେଶରେ ଗୋଟିଏ ଘର ଗୋଟିଏ ଗ୍ୟାସ୍ କନେକ୍ସନ ବା ୱାନ୍ ୟୁଜର ୱାନ୍ କନେକ୍ସନ ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଯେଉଁ ଗ୍ରାହକମାନଙ୍କ ଘରେ ପିଏନ୍ଜି କନେକ୍ସନ ରହିଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ନିଜର ଏଲ୍ପିଜି ସିଲିଣ୍ଡର ସରେଣ୍ଡର କରିବାକୁ ପଡ଼ିବ। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଉତ୍ତେଜନା ଏବଂ ବିଶ୍ୱବ୍ୟାପୀ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 16 ଦଫାର ବିଭିନ୍ନ ଦାବି ନେଇ ସାରା ଦେଶରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ 25 ଓ 26 ମେରେ 2 ଦିନିଆ ଦେଶବ୍ୟାପୀ ହଡ଼ତାଳ ଡାକରା ଦେଇଛନ୍ତି। କର୍ମଚାରୀଙ୍କ ଅଧିକାର ସୁରକ୍ଷା, କାର୍ଯ୍ୟକ୍ଷେତ୍ରରେ ପରିବେଶର ସୁଧାର ଓ ଗ୍ରାହକ ସେବାକୁ ଧ୍ୟାନରେ ରଖି ଏହି ଡାକରା ଦିଆଯାଇଛି। ବ୍ୟାଙ୍କରେ ଖାଲି ମେସେଞ୍ଜର ପଦରେ ସ୍ଥାୟୀ ନିଯୁକ୍ତି, ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ସୁରକ୍ଷାକର୍ମୀଙ୍କର ନିଯୁକ୍ତି, ପେନ୍ସନ୍ ଫଣ୍ଡ ମ୍ୟାନେଜର ବାଛିବାର ସୁବିଧା, ଇଣ୍ଟର ସର୍କଲ ଟ୍ରାନ୍ସଫର ସୁଯୋଗ, ଆଉଟସୋର୍ସିଂ ବନ୍ଦ, ପର୍ଯ୍ୟାପ୍ତ କର୍ମଚାରୀ ନିଯୁକ୍ତି, ବେତନ ଓ ସୁବିଧାରେ ସମାଧାନ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଧିକ ସୁବିଧା, ଡାକ୍ତରୀ ସେବାର ସରଳୀକରଣ ଆଦି ପାଇଁ କର୍ମଚାରୀମାନେ ଦାବି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘୋଷଯାତ୍ରା ପାଇଁ ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ବିଧି ମୁତାବକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା ଶନିବାର ଭଉଁରୀ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ତିନି ରଥର ଚକଡେରା କାର୍ଯ୍ୟ ସମ୍ପନ୍ନ ହେବ। ଏହାକୁ ନଜରରେ ରଖି ମହାରଣା ସେବକମାନେ ପ୍ରସ୍ତୁତ ହୋଇଯାଇଛନ୍ତି। ମଙ୍ଗଳବାର ସୁଦ୍ଧା ତିନି ରଥର 42 ଚକ ମଧ୍ୟରୁ 10ଟି ଚକ ନିର୍ମାଣ ଶେଷ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। 3 ମାସର ରାସନ ଆଗୁଆ ମିଳିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଆପଣଙ୍କୁ ଏକାବେଳକେ ମିଳିବ। ଆଉ ମୁଣ୍ଡ ପିଛା 10 କେଜି ଲେଖାଏଁ ରାସନ ମିଳିବ ବୋଲି ତଥ୍ୟ ରହୁଛି। କାରଣ ଓଡ଼ିଶାରେ ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା, ସେଥିମଧ୍ୟ ଅତିରିକ୍ତ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ମିଳିବ। ତେଣୁ ଏଥର ଆପଣମାନେ ଅଧିକ ଜାଗା ନେଇକି ଯିବେ ବା ବସ୍ତା ନେଇକି ଯିବେ ଚାଉଳ ନେବା ପାଇଁ। ତ ଆପଣଙ୍କ ଅଞ୍ଚଳରେ କେବେ ଚାଉଳ ମିଳିବ, ଆପଣମାନେ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଏ 3 ମାସର ରାସନ ଆପଣଙ୍କୁ ଏକାବେଳକେ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ନୂଆ ଆବେଦନ ସବୁ ଏପ୍ରିଲ ମାସରେ କରିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଅଗଷ୍ଟ ମାସ ଭିତରେ ଏକାବେଳକେ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖ ଦିନ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ଜୁନରୁ ଜୁଲାଇ ମାସରେ ମିଳିବ ବୋଲି ତଥ୍ୟ ରହୁଛି। ଏଥିରେ ସମସ୍ତ ଚାଷୀ ଭାଇଙ୍କ ମାନଙ୍କୁ 23ତମ କିସ୍ତି 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ପୂର୍ବରୁ eKYC update କରନ୍ତୁ। ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କରିନିଅନ୍ତୁ। ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ, ନହେଲେ ପଇସା କ୍ରେଡ଼ିଟ୍ ହେବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ତାର ଚୋରି କରିବା ପଡ଼ିଲା ମହଙ୍ଗା। ତାର ଚୋରି କରିବା ଅଭିଯୋଗରେ ବାରଙ୍ଗ ଥାନା ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବକ ଜଣକ ହେଲେ ଏହି ଥାନା ଅଧୀନସ୍ଥ ଦାଢ଼ାପାଟଣା ମୁଣ୍ଡାସାହିର ଚୈତନ୍ୟ ରାଉତ। ସୂଚନା ମୁତାବକ, ଫୁଲପୋଖରୀ ଗାଁ ଶ୍ମଶାନ ନିକଟରେ ଯାଇଥିବା ବିଦ୍ୟୁତ ତାର ଚୋରି ହୋଇଥିବା ନେଇ ବାରଙ୍ଗ ଥାନାରେ 2 ଦିନ ତଳେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଚୈତନ୍ୟ ଚୋରି ବିଦ୍ୟୁତ ତାର ବିକ୍ରି କରିବାକୁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ତାକୁ ଧରିଥିଲା। ସେଠାରୁ 50 କେଜି ଓଜନର ବିଦ୍ୟୁତ ତାର ଜବତ କରିଥିବା ସୂଚନା ରହିଛି। ଜବତ ବିଦ୍ୟୁତ ତାରର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହିଞ୍ଜିଳିରେ ବୀଭତ୍ସ ହତ୍ୟାକାଣ୍ଡ ନେଇ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ। ପୋଲିସର ନିଷ୍କ୍ରିୟତା ଉପରେ ଉଠାଇଲେ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଖରିଡ଼ା ଗ୍ରାମରେ ଘଟିଥିବା ଗର୍ଭବତୀ ମହିଳାଙ୍କର ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣାରେ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁର ସହରରେ ତୈଳ ସଙ୍କଟ। ଛଅଟି ଟାଙ୍କିରୁ ବନ୍ଦ ହେଲାଣି ଚାରିଟି ଟାଙ୍କି, ବାକି ଦୁଇଟି ଟାଙ୍କିରୁ ମିଳୁଛି ସୀମିତ ତେଲ। ପ୍ରଥମେ ଇନ୍ଧନ ଗ୍ୟାସ୍, ଏବେ ପେଟ୍ରୋଲ ଡିଜେଲର ସମସ୍ୟା ନବରଙ୍ଗପୁର ସହରବାସୀଙ୍କର ନିଦ ହଜାଇ ଦେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକରେ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଭୟଭୀତ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଚୂଡ଼ାମୁଣି ମାଛଧରା ଜେଟି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ଗ୍ରାମବାସୀ।
ବଡ଼ ଶବ୍ଦ କେଉଁଠୁ ଆସିଲା ଜାଣିବାକୁ ଗ୍ରାମବାସୀ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପାଖରେ ଥିବା ଚିଙ୍ଗୁଡ଼ି ପ୍ଲାଣ୍ଟ ଦିଗରୁ ଶବ୍ଦ ଆସିଥିବା ଜାଣିଥିଲେ। ଭୟଭୀତ ଅବସ୍ଥାରେ ଅଛନ୍ତି ଚିଙ୍ଗୁଡ଼ି ପ୍ଲାଣ୍ଟର କର୍ମଚାରୀ ବୋଲି ସୂଚନା ରହୁଛି। ସେମାନଙ୍କ କହିବା କଥା, ଗତକାଲି ବର୍ଷା ସହିତ ଜୋରରେ ପବନ ବହୁଥିଲା। ବର୍ଷା ଦାଉରୁ ରକ୍ଷା ପାଇବାକୁ ସେମାନେ ପ୍ଲାଣ୍ଟ ପଲାରେ ବସିଥାନ୍ତି। ତ ସେହି ସମୟରେ ବଡ଼ ଶବ୍ଦ ଶୁଭିଥିଲା। ଯେଉଁ ଜାଗାରେ ଧୂଆଁ ବାହାରୁଥିଲା, ସେହି ଜାଗାରେ 5 ଫୁଟରୁ ଅଧିକ ଗାତ ହୋଇଥିଲା। ଏନେଇ କର୍ମଚାରୀମାନେ ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ କିଛି ଲୁହା ଓ ତମ୍ବାର ଖଣ୍ଡ ବିଖଣ୍ଡିତ ଅଂଶ ଦେଖିବା ପାଇଁ ପାଇଥିଲେ। ଲୁହା ଓ ତମ୍ବାର ଭଗ୍ନାଂଶ କ୍ଷେପଣାସ୍ତ୍ରର ବୋଲି ଅନୁମାନ କରାଯାଉଛି। ଏବେ ବି ପ୍ଲାଣ୍ଟ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ବିଧାନସଭା ନିର୍ବାଚନରେ ଟିଭିକେ ବାଜିମାତ କରିଛି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 118 ଆସନ ହାସଲ ପାଇଁ ଟିଭିକେ ବିଭିନ୍ନ ଦଳ ସହିତ ମେଣ୍ଟ କରିବା ପାଇଁ ଚାହୁଁଥିଲା। ଟିଭିକେ କଂଗ୍ରେସ ସମର୍ଥନ ଲୋଡ଼ିଥିଲା। ଏବେ କଂଗ୍ରେସ ଟିଭିକେକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସର ମହାସଚିବ କେସି ଭେନୁଗୋପାଲ ପୂର୍ବରୁ ଦାବି କରିଥିଲେ ଯେ ବିଜୟ ସରକାର ଗଠନ ପାଇଁ କଂଗ୍ରେସକୁ ସମର୍ଥନ ଅନୁରୋଧ କରିଥିଲେ। ଏବେ କଂଗ୍ରେସ ଅଫିସିଆଲି ଭାବେ ସମର୍ଥନ କରିବାକୁ କହିଥିବା ତଥ୍ୟ ରଖିଛି। ଏହା ସହିତ ରାହୁଲ ଗାନ୍ଧୀ ବିଜୟ ସରକାରଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଛି। କଂଗ୍ରେସ ଏହି ସମର୍ଥନ ପାଇଁ କଂଗ୍ରେସ ସର୍ତ୍ତ ରଖିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, କଂଗ୍ରେସ ଦଳ ଏହି ସମର୍ଥନ ବଦଳରେ ବିଜୟଙ୍କ ସରକାରରେ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦବୀ ଚାହୁଁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷିଦ୍ଧ। ମଧ୍ୟପ୍ରଦେଶରେ କ୍ରୁଜ୍ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ ଲାଗିଛି କଟକଣା। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ନେବାକୁ ମନା କରାଯାଇଛି, କିନ୍ତୁ କେହି ନିୟମ ମାନୁନାହାନ୍ତି। ଚିଲିକାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଉଭୟ ଯାତ୍ରୀବାହୀ ଡଙ୍ଗା ଓ ଭସା ପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ଗାର୍ଡ଼କୁ ବାଧ୍ୟତାମୂଳକ କରିଛି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚିଲିକା ସାତପଡ଼ାର ସମସ୍ତ ଡଙ୍ଗା ମାଲିକଙ୍କୁ ଚିଠି କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କିନ୍ତୁ ଏହାକୁ ବେଖାତିର କରାଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୁକ୍ତ ଜିତୁ ମହାନନ୍ଦ ଗିରଫ। ଅଭିଯୁକ୍ତ ଘର ସିନ୍ଧେକେଲା ଥାନା ଅନ୍ତର୍ଗତ ଠେମରା ଗାଁରେ। ବେଆଇନ କଲ୍ ସେଣ୍ଟର ଓ ୱେବସାଇଟ୍ ମାଧ୍ୟମରେ ଶତାଧିକ ଲୋକଙ୍କୁ ଠକି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜିତୁ ମହାନନ୍ଦ ଲୋକମାନଙ୍କୁ ପ୍ରଲୋଭିତ କରି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲା। ଆଉ ଏହି ଆକାଉଣ୍ଟ ଗୁଡ଼ିକୁ ସେ ଅର୍ଥ କାରବାର ପାଇଁ ବ୍ୟବହାର କରୁଥିଲା। ଲୋକଙ୍କୁ କିଛି ପ୍ରତିଶତର ଲାଭର ପ୍ରତିଶ୍ରୁତି ଦେଇ ସେମାନଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲୁଥିଲା ଏବଂ ପରେ ସେହି ଖାତା ମାଧ୍ୟମରେ ସାଇବର ଠକେଇର ଟଙ୍କା ନେଣଦେଣ କରୁଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 10 ତାରିଖ ଯାଏଁ କମ୍ ତାତି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁତ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ଷା ସହିତ ଜୋରରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବୋଲି ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା ରହୁଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ଛୁଇଁପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 8 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହେବ। 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଚାଲିବ ଫର୍ମ ପୂରଣ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଅନଲାଇନରେ ହେବ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ bseodisha.ac.inରେ ଫର୍ମ ପୂରଣ ଲିଙ୍କ ଉପଲବ୍ଧ ରହିଛି। ଫର୍ମ ପୂରଣ ସହିତ ଫିସ୍ ଦାଖଲ ଅନଲାଇନରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହିପରି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମିଳିବ ଉତ୍ତର ଖାତା। ଏଥିପାଇଁ ବୋର୍ଡକୁ କରିବାକୁ ହେବ ଆବେଦନ। ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଚେକିଂ ଅଫ୍ ଆଡିସନ୍ ପାଇଁ କରିହେବ ଆବେଦନ। ଆସନ୍ତା 11 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ହେବ ଆବେଦନ। ବୋର୍ଡର ୱେବସାଇଟ୍ bseodisha.ac.inରେ ଆବେଦନ କରିପାରିବେ। ମଧ୍ୟମା ସଂସ୍କୃତ ପରୀକ୍ଷା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଚେକିଂ ପାଇଁ ଅଫଲାଇନରେ ହେବ ଆବେଦନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ରର ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ ବା ଡିଆର୍ପି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବରଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଫିସ ଅଧୀନରେ ଡିଆର୍ପି ଭାବେ କାର୍ଯ୍ୟରତ ରାଖୀ ମେହେରକୁ ଧରିଲା ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ କରି ସୃଷ୍ଟି ହୋଇଥିବା ସାଉଥ କୋଷ୍ଟ ରେଲୱେ ଯୋଗୁଁ ଓଡ଼ିଶାର ଅନେକ କ୍ଷତି ହେଉଛି ବୋଲି ବିଭିନ୍ନ ମାଧ୍ୟମରେ ପ୍ରଚାର କରାଯାଉଛି। କିନ୍ତୁ ଏଭଳି ତଥ୍ୟ ଭ୍ରମାତ୍ମକ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଏହି ଦିନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବୋଲି ସୂଚନା ରହୁଛି। ସୂଚନା ଅନୁଯାୟୀ, ମେ ମାସ 10 ତାରିଖ ବେଳକୁ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଆଗାମୀ ଦିନରେ ଏହା ବାତ୍ୟା ଆଶଙ୍କା କରାଯାଇପାରେ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। କିନ୍ତୁ ଓଡ଼ିଶାର ପାଣିପାଗ ମଡେଲ ବା କେନ୍ଦ୍ର ମଡେଲ ଏନେଇ କୌଣସି ଆକଳନ କରିନାହାନ୍ତି। ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ଓ ପବନ ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଚାଷୀମାନଙ୍କୁ ସମୟ ପୂର୍ବରୁ ଅମଳ କରିବାକୁ କୁହାଯାଇଛି। ପାଣିପାଗ ବିଭାଗ ସାମୁଦ୍ରିକ ପବନ ଏବଂ ବାୟୁମଣ୍ଡଳୀୟ ଚାପ ଉପରେ ତୀକ୍ଷ୍ଣ ନଜର ରଖିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଅସହାୟ ପରିବାରକୁ ଗୃହ ଯୋଗାଇବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଅଧିକାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନେ ସାମିଲ ହେଉଥିବା ଜଣାପଡ଼ିଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର କୁଣ୍ଢେଶ୍ୱର ଗ୍ରାମର ରୁନୁ ଲେଙ୍କା ବୋଲି ସୂଚନା ରହୁଛି। ଏଭଳି ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। ଅନ୍ତ୍ୟୋଦୟ ଗୃହ ଯୋଜନା, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ ଘର ମିଳୁନି। ଆଉ ଆବାସ ଯୋଜନା ପାଇଁ ମଧ୍ୟ ପାଣ୍ଠି ମଞ୍ଜୁରୀ ହୋଇଛି 610 କୋଟି ପାଖାପାଖି। ଦେଖାଯାଉ କେବେ କାର୍ଯ୍ୟାଦେଶ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଙ୍ଗଳବାର ଦିନ କୋରାପୁଟର ସୀମାନ୍ତ ଅଞ୍ଚଳ କୋଟିଆରେ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଏବଂ ପଟ୍ଟା ବଣ୍ଟନ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାରିବାର 2 ଦିନ ପରେ ବି ଗାଦି ଛାଡ଼ୁନାହାନ୍ତି ମମତା ବାନାର୍ଜୀ। 9 ତାରିଖରେ ଶପଥ ଉତ୍ସବ ପାଇଁ ବ୍ରିଗେଡ୍ ଗ୍ରାଉଣ୍ଡରେ ବିଜେପିର ପ୍ରସ୍ତୁତି। ଗାଦି ଛାଡ଼ିଲେନି ମମତା, ହଟିଲା ସିକ୍ୟୁରିଟି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲର ଅଭାବ। ତେଲ ନଥିବାରୁ କିଛି ଟାଙ୍କି ବନ୍ଦ ହୋଇଯାଇଛି। ଆଉ ଯେଉଁ ଅଳ୍ପ ଟାଙ୍କି ଖୋଲା ଅଛି, ସେଥିରେ ପ୍ରବଳ ଭିଡ଼। ହେଲେ ଗ୍ରାହକଙ୍କୁ 100ରୁ 200ରୁ ଅଧିକ ଟଙ୍କାର ତେଲ ଦିଆଯାଉ ନାହିଁ। ନବରଙ୍ଗପୁର, ସୁବର୍ଣ୍ଣପୁର ଜିଲ୍ଲା ସହିତ କୋରାପୁଟ, ଜୟପୁରରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ପାୱାର ପଲିଟିକ୍ସରେ ଟୁଇଷ୍ଟ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଟିଭିକେ ଚିଫ୍ ଥାଲାପତି ବିଜୟ ଶପଥ ନେବେ କି ନାହିଁ, ସେ ନେଇ ଦେଖା ଦେଇଛି ସଂଶୟ। ଗତକାଲି ରାଜ୍ୟପାଳଙ୍କୁ ଭେଟି ବିଜୟ ସରକାର ଗଢ଼ିବା ନେଇ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାଟି ଯାଉଛି ମାର ଛାତି, ଶୁଖି ଯାଉଛି ତଣ୍ଟି ପାଟି। କଟକ ବଡ଼ ମେଡିକାଲ କାଜୁଆଲିଟି ସାମ୍ନାରେ ଯେତେ ବାହୁନି କାନ୍ଦିଲେ ବି ଆଉ ଫେରୁନି ଅଲିଅଳି ଝିଅ ମୀନାକ୍ଷୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଆପାର୍ଟମେଣ୍ଟରେ ଘଟିଥିବା ମର୍ମନ୍ତୁଦ ଅଗ୍ନିକାଣ୍ଡରେ ଆଖି ବୁଜି ଦେଇଛି କୁନି ଝିଅ ତେଜସ୍ୱିନୀ, ଯାହାକି ବଡ଼ ଦୁଃଖଦ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ମେ ମାସ 5ରୁ ବିଧାନସଭା ଭଙ୍ଗ ନେଇ ଲୋକଭବନ ପକ୍ଷରୁ ପ୍ରେସ୍ ରିଲିଜ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଏମସି କର୍ମୀ ଭାବେ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ ବିଜେପିରେ ସାମିଲ ମନା। ପ୍ରେସ୍ କନଫରେନ୍ସରେ ଏପରି ସୂଚନା ଦେଲେ ବେଙ୍ଗଲ ବିଜେପି ମୁଖପାତ୍ର। ଏପରି ବ୍ୟକ୍ତି ବିଜେପିକୁ ସୁରକ୍ଷା କବଚ ଭାବେ ବ୍ୟବହାର କରିପାରିବେନି, ଆଇନ ତା ବାଟରେ ଯିବେ କହିଲେ ରାଜ୍ୟ ବିଜେପି ମୁଖପାତ୍ର। କୌଣସି ସମାଜ ବିରୋଧୀ ତତ୍ତ୍ୱକୁ ବିଜେପି ଦଳରେ ସାମିଲ କରିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଏମସି ବିଧାୟକ ଦଳ ବୈଠକରେ ଗର୍ଜିଲେ ପରାଜିତ ମମତା ବାନାର୍ଜୀ। ଯେଉଁମାନେ ହାରିଛନ୍ତି, ସେମାନଙ୍କୁ ବଳପୂର୍ବକ ହରାଇ ଦିଆଯାଇଛି। ମୁଁ ହାରିନି, ଇସ୍ତଫା ଦେବିନି, ମୋତେ ବହିଷ୍କାର କରନ୍ତୁ। ବେଙ୍ଗଲ ପୋଲିସ, ସିଆରପିଏଫ୍, ବିଜେପି ପ୍ରଭାବିତ ସିଇଓ, ଇସିଆଇଙ୍କୁ ନିନ୍ଦା କରୁଛି। 1500 ପାର୍ଟି ଅଫିସରକୁ ହାଇଜାକ୍ କରି ନିଆଯାଇଛି। ମୋତେ ଠେଲିପେଲି ଫୋପାଡ଼ି ଦେଲେ, ଛାତି ଯନ୍ତ୍ରଣା ହେଉଛି। ଏହା ନିର୍ବାଚନ ନଥିଲା, କ୍ରୂରତା ଥିଲା ବୋଲି ମମତା କହିଛନ୍ତି। ବିଧାନସଭାର ପ୍ରଥମ ଦିନ କଳା ପୋଷାକ ପିନ୍ଧିକରି ଯାଆନ୍ତୁ, ଯେଉଁମାନେ ନ ପିନ୍ଧିବେ ଦଳରୁ ବାହାର କରିଦେବେ ବୋଲି କହିଲେ ମମତା। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁରେ ବିଜୟଙ୍କୁ ସମର୍ଥନ ପାଇଁ ମନା କଲା ଏଆଇଏଡିଏମ୍କେ। ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ନେଇ ବଢ଼ିଲା ଅଡ଼ୁଆ। 108 ଆସନ ପାଇଥିବା ଟିଭିକେକୁ ଦରକାର ଆଉ 10 ବିଧାୟକ ସମର୍ଥନ। ରାଜ୍ୟପାଳ ମଧ୍ୟ ବିଜୟଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇନଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପ୍ରକ୍ରିୟାକୁ ସୁଗମ କରିବାରେ IT platform ECI net ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଲେ ଭାରତୀୟ ନିର୍ବାଚନ କମିଶନ। ଏହା ସଠିକ୍ ସମୟ ମନିଟରିଂ, ଦ୍ରୁତ ରିପୋର୍ଟିଂ, ସ୍ୱଚ୍ଛତା ବୃଦ୍ଧି କରାଯାଇଛି। 2026ର ବିଧାନସଭା ନିର୍ବାଚନ, ଉପନିର୍ବାଚନରେ ସ୍ୱଚ୍ଛତା ଆଣିଛି।
ଜାନୁଆରୀ 2026ରେ ଶୁଭାରମ୍ଭ ପରଠାରୁ 10 କୋଟିରୁ ଉର୍ଦ୍ଧ୍ୱ ଡାଉନଲୋଡ୍ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,310 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର 2,65,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଘରେ ଘରେ ଦିଆଯିବ ଭତ୍ତା। ଆପଣଙ୍କୁ ଆଉ ଭତ୍ତା ପାଇଁ ଭତ୍ତା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ଯେଉଁମାନଙ୍କର ଅଧିକ ବୟସ ହେଇଗଲାଣି, ଯେଉଁମାନେ ଯାଇପାରୁନାହାନ୍ତି, ସେମାନଙ୍କୁ ଘରେ ଭତ୍ତା ଦିଆଯିବ। କାରଣ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଏତେ ପଡ଼ିଛି, ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନେ ଆବେଦନ କରିକି ଟଙ୍କା ପାଇପାରି ନାହାନ୍ତି। ବହୁତ ସାରା ଲୋକଙ୍କର ବହୁତ ସାରା ଭୁଲଭାଲ ଯୋଗୁଁ ପଇସା ପାଇପାରୁନାହାନ୍ତି। ତ ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅଭିଯୋଗ କରିପାରିବେ, ନହେଲେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ମଧ୍ୟ ଅଭିଯୋଗ କରିପାରିବେ, ନହେଲେ ନିଜ ବ୍ଲକରେ ମଧ୍ୟ ଯାଇକି ଅଭିଯୋଗ କରିପାରିବେ। ତ ଯାହାଫଳରେ ଆପଣଙ୍କର ଅଭିଯୋଗର ସମାଧାନ ହେଲେ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲେବର କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଯେଉଁମାନେ ଲେବର କାର୍ଡ଼ରେ ବିବାହ ସହାୟତା ପାଇଁ ଆବେଦନ କରିଥିଲେ, ବହୁତ ସାରା ଲୋକଙ୍କୁ ଟଙ୍କା ମିଳିଛି। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର ଝିଅ ବିବାହ କରୁଛନ୍ତି, ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଲେବର ଅଫିସରେ ଯାଇକି ଆବେଦନ କରିକି 50,000 ଟଙ୍କାର ସହାୟତା ରାଶି ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।